5Tର ଦୁର୍ନୀତିକୁ ରଙ୍ଗେ ହାତ ଧରିଲା ସିଏଜି। ଉପକରଣ କିଣାବିକାରେ ହୋଇଛି 90 କୋଟିରୁ ଅଧିକ ଟଙ୍କାର ହେରଫେର। ବାଲେଶ୍ୱର, ଯାଜପୁର, କେନ୍ଦୁଝର, ସୁନ୍ଦରଗଡ଼, କଟକ ଓ ଗଞ୍ଜାମରେ ହୋଇଛି ଘୋଟାଲା। ପୁଣି ସାର ଯୋଗୁଁ ହଟ୍ଟଗୋଳ। ଢେଙ୍କାନାଳ ଓଡ଼ପଡ଼ା ବ୍ଲକ ଗଦାଶିଳା ସେବା ସମବାୟ ସମିତି ପରିସରରେ ସାର ପାଇଁ ପାଟିତୁଣ୍ଡ। 10 ଟନ୍ ସାରକୁ 625 ଚାଷୀଙ୍କୁ ବାଣ୍ଟିବାରେ ସମସ୍ୟା, ଲାଗିଛି ଚାଷୀଙ୍କ ଲମ୍ବା ଲାଇନ୍। ରାସ୍ତାରେ ବୁଲୁଛନ୍ତି 19 ଟିକିଆ ହାତୀ ପଲ। କଟକ ଆଠଗଡ଼ ମୁଣ୍ଡୁଳି ରାସ୍ତାରେ ହାତୀ ଆତଙ୍କ। ଉଭୟ ପଟରେ ଅଟକି ରହିଛି ଗାଡ଼ି। ହାତୀ ପଲଙ୍କ ଉପରେ ନଜର ରଖିଛି ବନ ବିଭାଗ। କାଠଯୋଡ଼ିରୁ ଉଦ୍ଧାର ହେଲେ ଗୋରୁ ପଲ। ଗାଈଙ୍କୁ ସୁରକ୍ଷିତ କୂଳକୁ ଆଣିଲା ବାରଙ୍ଗ ଅଗ୍ନିଶମ ବାହିନୀ। ହଠାତ୍ ପାଣି ବଢ଼ିଯିବାରୁ ତ୍ରିଶୁଳିଆ କାଜିପାଟଣା ପଠାରେ ଫସି ଯାଇଥିଲେ 20ରୁ ଅଧିକ ଗାଈ। ପୁଣି ଫେରିଲା ଭରତପୁର ମାମଲା। ମେଜରଙ୍କ ବାନ୍ଧବୀଙ୍କ ସାଂଘାତିକ ଅଭିଯୋଗ। କହିଲେ, ନ୍ୟାୟ ନୁହେଁ ବରଂ ପୋଲିସ ଯୋଗୁଁ ବଢୁଛି ମାନସିକ ଚାପ। ବର୍ଷେ ପରେ ବି କାହିଁକି ହୋଇନି ଚାର୍ଜସିଟ୍ ଦାଖଲ, ଉଠାଇଲେ ପ୍ରଶ୍ନ। ଖୋର୍ଦ୍ଧା ତାପଙ୍ଗ ଖଣିରୁ ଯୁବତୀଙ୍କ ଗଳିତ ମୃତଦେହ ଉଦ୍ଧାର ଘଟଣା। ତଣ୍ଟି ଚିପି ହତ୍ୟା ପରେ ମାଟି ତଳେ ପୋତି ଦେଇଥିଲା ପୁରୁଷ ବନ୍ଧୁ। ପୋଲିସ ଜେରା ପରେ ସାମ୍ନାକୁ ଆସିଲା ସାଂଘାତିକ ସତ। ଲଗାଣ ବର୍ଷାରେ ଭୁଶୁଡ଼ିଲା ଘର କାନ୍ଥ। ଜଣେ ନାବାଳକ ମୃତ, ଦୁଇ ଗୁରୁତର। ଘସିପୁରା ବ୍ଲକ କୋଲବେଡ଼ା ଗାଁରେ ଅଘଟଣ। କାନ୍ଥ ପଡ଼ି ମା ପୁଅ ଗୁରୁତର, ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି। କମୁଛି ଜଳକା ନଦୀର ଜଳସ୍ତର, ବଢୁଛି ଲୋକଙ୍କ ଦୁର୍ଦ୍ଦଶା। ଏବେ ବି ପାଣି ଘେରରେ ଗାଁରେ ଲୋକେ। ହେକ୍ଟର ହେକ୍ଟର ଚାଷ ଜମିରେ ପାଣି, ନିଷ୍କାସନ ବ୍ୟବସ୍ଥା ନଥିବାରୁ ବଢୁଛି ଚିନ୍ତା। ଆଜି ସମ୍ବଲପୁରରେ ନୂଆଖାଇ ଭେଟଘାଟ। ଗୋଟିଏ ମଞ୍ଚରେ ବସିବେ ଶାସକ ବିରୋଧୀ, ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭେଟଘାଟ ବାହାନାରେ ସମସ୍ତଙ୍କୁ ଏକାଠି କରି ବଡ଼ ବାର୍ତ୍ତା ଦେବେ ସରକାର। ଏବଂ ମହାରାଷ୍ଟ୍ରରେ ଆଜି ପ୍ରସିଦ୍ଧ ଗଣେଶ ବିସର୍ଜନ ଉତ୍ସବ। ମୁମ୍ବାଇରେ ପ୍ରାୟ 2 ଲକ୍ଷ ଗଣେଶ ମୂର୍ତ୍ତି କରାଯିବ ଭସାଣ। ସମୁଦ୍ର ତଟ ସମେତ 250 କୃତ୍ରିମ ପୋଖରୀ ପ୍ରସ୍ତୁତ। ମୁତୟନ ହେଲେ 21,000 ପୋଲିସ।